ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ଓଡ଼ିଆ ମଜାଦାର ପ୍ରହେଳିକା ବା ପ୍ରହେଳି ଓ ତାର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରହେଳିକାଟି ରହିଛି, ଗଛଟେ ଥିଲି ପାଣିଆ ହେଲି, ମୁଣ୍ଡାରୁ ହେଲି ଗୋଡ଼ି, ବଜାରରେ ମୋର ଚାହିଦା ବହୁତ, ସବୁ ଘରେ ହୁଏ ଲୋଡ଼ି। ଏହାର ଉତ୍ତରଟି ହେଉଛି ଚିନି। ଦ୍ୱିତୀୟ ପ୍ରହେଳିକା, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏଁ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତା ନାଲି କୋଳି। ଏହାର ଉତ୍ତରଟି କ'ଣ? ଏହାର ଉତ୍ତରଟି ହେଉଛି ବରଗଛ ଓହଳ। ତୃତୀୟ ପ୍ରହେଳିକା, ଲମ୍ବା ଚଉଡ଼ା ମୋ ଦେହର ଲମ୍ବ, ଲଜ୍ଜା ନିବାରଣେ ମୋହର ଦମ୍ଭ, ରଙ୍ଗ ନାନା ପରକାର, କହିଦିଅ ଏବେ ନାମଟି ମୋର। ଏହାର ଉତ୍ତରଟି କ'ଣ? ଏହାର ଉତ୍ତରଟି ହେଉଛି ଶାଢ଼ୀ। ଚତୁର୍ଥ ପ୍ରହେଳିକାଟି, ନିଜ ପୁଅର ଭାଉଜ ସିଏ, ନିଜ ପୁଅର ଭାରିଜା, ନିଜ ନାତିର କ'ଣ ହେବ ହିସାବ କରି କହିଯା। ଏହାର ଉତ୍ତରଟି କ'ଣ ହେବ କୁହନ୍ତୁ। ଏହାର ଉତ୍ତରଟି ହେଉଛି ମା। ପରବର୍ତ୍ତୀ ପ୍ରହେଳିକା, ସକାଳୁ ସକାଳୁ ଜନମ ନିଏ, ଗପ ଗୀତ ଆଉ ଖବର ଦିଏ, ରେଡ଼ିଓ ନୁହଁ ମୁଁ, କୁହ ତ କିଏ? ଏହାର ଉତ୍ତରଟି କ'ଣ? ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଖବରକାଗଜ। ଷଷ୍ଠ ପ୍ରହେଳିକା, ସାବୁନ ନ ହୋଇ କରେ ସେ ସଫା, ପିଠି କାଠ ଆଉ ପେଟଟା କପା, ଶିକ୍ଷାନୁଷ୍ଠାନରେ ଥାଏ, ଗୁରୁଜୀ ଗୁରୁମା ପିଲାଙ୍କର ହାତରେ ପରଶ ପାଏ। କହିଲ ଦେଖି ସେ କିଏ? ଏହାର ଉତ୍ତରଟି ହେଉଛି ଡଷ୍ଟର। ସପ୍ତମ ପ୍ରଶ୍ନ, ପତଳା ହେଲେ ବି ଶରୀର ମୋର, ବହୁ ଦ୍ରବ୍ୟ ବୋହି ନିଏ, ପରିବେଶ ବହୁ ଦୂଷିତ କରେ ମୁଁ, ମୋ ନାଁ କହିବ କିଏ? ଏହାର ଉତ୍ତରଟି ହେଉଛି ପଲିଥିନ୍। ଅଷ୍ଟମ ପ୍ରଶ୍ନ, ଦେହରେ ତା ଛବି ଭଳିକି ଭଳି, ବିଜୁଳି ନଥିଲେ ନପାରେ ଚଳି, କହିଲେ ପିନ୍ଧିବ ସୁନାର ମାଳି। ଏହାର ଉତ୍ତରଟି ହେଉଛି ଟିଭି। ନବମ ପ୍ରହେଳିକା, ଚିନି ଗୁଡ଼ ନହେଲେ ବି ଲାଗିଥାଏ ମିଠା, ଔଷଧ ଓ ଭୋଗ ହୁଏ ହେଲେ ବି ଅଇଁଠା। ଏହାର ଉତ୍ତରଟି କ'ଣ? ଜଣାଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ମହୁ। ଆଜିର ଶେଷ ପ୍ରହେଳିକାଟି ରହିଛି, କୋଠା ଘର ନୁହେଁ ରହିଛି ଛାତ, ମଣିଷକୁ ଗିଳେ ନାହିଁ କବାଟ, ଘର ଭିତରେ ଘର, ହଜାରେ ଝରକା, କୁହ କାହାର? ଏହାର ଉତ୍ତରଟି ହେଉଛି ମଶାରୀ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।